Good morning, Om Sairam. ଆଜି ମୁଁ ଆପଣଙ୍କୁ ପନିର ଗୋଟିଏ ରେସିପି କରି ଦେଖେଇବି। ତା ସହିତ ଆମ ଗାଁ ମନ୍ଦିର ଆଉ ଆମ ଫାର୍ମ ହାଉସ୍ରେ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ମୋ ସହିତ ଯୋଡ଼ିକି ରୁହନ୍ତୁ ଓ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପନିର କରି ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ରେ ପିଆଜ, କିଛି ରସୁଣ ଆଉ କିଛି ଅଦାକୁ ଭଲ ଭାବରେ ଧୋଇ ନେଉଛି। ଏବେ ଗୋଟେ କରେଇରେ ଗୋଟେ ସ୍ପୁନ୍ ତେଲ ଦେଇ ଅଦା, ରସୁଣ, ପିଆଜ, କିଛି କାଜୁ ଆଉ ଗୋଟେ ଟମାଟୋକୁ ଭଲ ଭାବରେ ଫ୍ରାଏ କରିନେଉଛି। ଆଉ ପିଆଜଟା ଟିକେ ସିଝିଯିବ, ସେଥିପାଇଁ ତାକୁ ଢାଙ୍କୁଣୀ ଦେଇଦେଉଛି। ତ ଏବେ ମୋର ସେ ଭଜା ପ୍ରସ୍ତୁତ ହେଇଗଲା। ଏପଟେ ମୁଁ କ'ଣ କରିଥିଲି ନା, ଗୋଟେ ପନିରକୁ ତାକୁ ଫ୍ରିଜ୍ରେ ଗତକାଲିଠୁ ରଖିଥିଲି, ତ ସେଇଟା ବହୁତ ହାର୍ଡ଼ ହେଇଥିଲା। ସେଥିପାଇଁ ତାକୁ ଗରମ ପାଣିରେ 15ରୁ 20 ମିନିଟ୍ ରଖିଦେଲି ଏବଂ ତାକୁ ଏହିପରି ଭାବରେ କାଟିଦେଲି। ତ ଏବେ ମୋର ସେ ଭଜା ମସଲା ମୋର ରେଡ଼ି ହେଇଯାଇଛି ଏବଂ ମୁଁ ତାକୁ ଗୋଟେ ବାଉଲରେ ଥଣ୍ଡା ହେବା ପାଇଁ କାଢ଼ି ନେଉଛି। ଏବେ ସେଇ କରେଇରେ କିଛି ଆଳୁ ପକାଇ ଭାଜି ନେଉଛି ଆଉ ସେଇ ଆଳୁ ମୋର ପନିରରେ ଆଡ଼୍ କରିବାର ଅଛି। ଆଉ ମୋ ପୁଅ ପନିର ବିଶେଷ ଖାଏନି ଆଉ ସେ ନନଭେଜରେ ଚିଙ୍ଗୁଡ଼ି ମାଛ ଟୋଟାଲି ହିଁ ସେ ଛୁଏଁ ନାହିଁ। ତ ସେଥିପାଇଁ ସେ ପନିରରେ ଆଳୁ ପକାଇ ନେଇଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଇଛି। ଆଉ ଜଷ୍ଟ ଟିକେ ଫ୍ରାଏ କରିକି ତାକୁ ମୁଁ ପାଣି ଦେଇଦେଉଛି, ସିଝିବା ପାଇଁ ପାଣି ଦେଇଦେଉଛି। ଆଗରୁ ମୁଁ ପନିରକୁ ଜଷ୍ଟ ଫ୍ରାଏ କରି ଆଉ ଗୋଟେ ବାଉଲରେ ପାଣି ନେଇ ସେଥିରେ କିଛି ଫୁଡ଼୍ କଲର୍ ପକାଇ ପନିରକୁ ସେ ପାଣି ଭିତରେ ଭିଜେଇ ଦେଇଥିଲି। ଆଉ ଏବେ ତ ଆଳୁ ସିଝିଗଲାଣି। ଆଉ ମୋର ଏବେ ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି ଆଉ ତାକୁ ପେଷ୍ଟ ବନେଇବାର ଅଛି। ତ ମୁଁ ତାକୁ ପେଷ୍ଟ ବନେଇ ନେଲି। ଆଉ ସେଇ ଯେଉଁ ଟମାଟୋ ଥିଲା, ତ ସେ ଟମାଟୋକୁ ମଧ୍ୟ ପ୍ୟୁରି ବନେଇ ନେଲି। ତ ମୋର ଏବେ ପ୍ୟୁରି ତିଆରି ହେଇଯାଇଛି। ତିଆରି ପାଇଁ ମୁଁ ସେଥିରେ କିଛି ମସଲା ନେଇଯାଇଛି ଆଉ 2 ଚାମଚ ଲଙ୍କା ପାଉଡ଼ର, କିଛି ହେଙ୍ଗୁ, କିଛି ଗରମ ମସଲା ଆଉ କସ୍ତୁରୀ ମେଥି ଆଉ କିଛି ଖାଡ଼ି ଗରମ ମସଲା। ତ ମୁଁ ଏଥିରେ କରେଇକୁ ତେଲ ଦ୍ୱାରା ଗରମ କରିନେଇଛି। ତ ଏଥିରେ ସେଇ ଖାଡ଼ି ଗରମ ମସଲାକୁ ପକାଇ ନେଇଛି ଆଉ ତେଜପତ୍ର ମଧ୍ୟ ତା ସହିତ ଦେଇଦେଇଛି। ତ ତାକୁ ଟିକେ ଭଲକି ଭାଜି ନେଉଛି। ଏବେ ସେଇ ଯେଉଁ ବଟା ମସଲା ରଖିଥିଲି କାଜୁ ସହିତ ପେଷ୍ଟ କରି, ତ ତାକୁ 3 ଚାମଚ ଏଥିରେ ଦେଇଦେଉଛି ଆଉ ଟିକେ ଭଲସେ ଭାଜି ନେଉଛି। ଏବେ ସେଇ ମସଲାରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ ହେଙ୍ଗୁ ଆଉ ସେ ଯେଉଁ ଗରମ ମସଲା ଆଉ ସେଇ ପ୍ଲେଟ୍ରେ ଯାହା ସବୁ ଥିଲା ତାକୁ ସେସବୁ ସେଥିରେ ଦେଇଦେଇଛି। ଆଉ ସେଥିରେ ଯେଉଁ ଥିଲା କ'ଣ ମେଥି ପତ୍ର, ସେସବୁ ବି ତା ସେଥିରେ ଆଡ଼୍ କରିଦେଇଛି। ଆଉ ଏବେ ସେଇ ପ୍ୟୁରିକି ପକାଇକି ସେଥିରେ ଭାଜି ନେଉଛି। ଏବେ ସେଇ ମସଲାଟି ପୁରାପୁରି ହେଇଯାଇଛି। ଆଉ ସେଇ ମସଲାରେ ମୁଁ ଟିକେ ପାଣି ଦେଇଦେଉଛି ଆଉ ସେଥିରେ ଆଉ ଟିକେ ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ଦେଉଛି। 1 ମିନିଟ୍ ପାଖାପାଖି ସେ ମସଲା ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ସେଥିରେ ଆଳୁ ମଧ୍ୟ ଆଡ଼୍ କରିନେଉଛି। ତ ଆଳୁ ପକାଇକି କିଛି ସମୟ ତାକୁ ମିଶାଇ ନେଉଛି ସେ ମସଲାରେ। ଏବେ ମୋର ମସଲା ସହିତ ଆଳୁ ପୁରାପୁରି ଭାବରେ ହେଇଗଲାଣି ଆଉ ମସଲାଟା କେତେ ସୁନ୍ଦର ହେଇଯାଇଛି। ଆଉ ଏଥିରେ ମୁଁ ସେଇ ଯେଉଁ ରଖିଥିଲି ପନିରକୁ, ତ ସେ ପାଣିରୁ ଛାଙ୍କିକି ତାକୁ ଏଥିରେ ଦେଇଦେଉଛି ଆଉ ମସଲାକୁ ଭଲ ଭାବରେ ସେ ପନିର ସହିତ ମିଶାଇ ନେଉଛି। ଆଉ ଏବେ ଟିକେ ତାକୁ ଫୁଟ ଆସିବା ପାଇଁ ତ ତାକୁ ଛାଡ଼ିଦେବା ଆଉ ଟିକେ ଢାଙ୍କୁଣୀ ତା ଉପରେ ଦେଇଦେବା। ଆପଣ ଏଥିରେ ପନିର ମସଲାକୁ ଆଡ଼୍ କରିପାରିବେ। ତ ମୋ ପାଖରେ ନଥିଲା ପନିର ମସଲା, ତ ସେଥିପାଇଁ ମୁଁ ଏଥିରେ ମ୍ୟାଗି ମସଲାକୁ ଆଡ଼୍ କରିନେଇଛି। ଏବେ ମୋର ପନିର ପୁରା ବଢ଼ିଆ ହେଇଗଲାଣି ଆଉ ବହୁତ ବି କଷି ହେଇଗଲାଣି ପୁରା ସେ ମସଲା ସହିତ। ଏବେ କ'ଣ କରିବା ନା, ଟିକେ ସେଥିରେ ପାଣି ଦେଇଦେବା, ତ ସେଇଟା ପନିର ପୁରା ତା'ର ଝୋଳ ରହିବ। ଆଉ ଟିକେ ବେଶୀ ନୁହେଁ, ଟିକେ ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏଇଟାକୁ ଆମର ପନିର ମସଲା କୁହାଯାଏ। ତ ମୁଁ ଏଇଭଳି ଭାବରେ ପନିର ମସଲା ପ୍ରସ୍ତୁତ କରିଛି। ଆପଣମାନେ କେଉଁ ଟାଇପ୍ର ପନିର ମସଲା କରିଛନ୍ତି, ତ ମୋତେ କମେଣ୍ଟରେ ଜଣାଇ ପାରିବେ।
ଏବେ ସମୟ 4ଟାରୁ 4:30 ଭିତରେ ହେବ। ତ ମୁଁ ଏବେ ଆସିଛି ଆମ ଗାଁକୁ। ତ ଏଇଟା ଆଉ ଗୋଟେ ସାଇଡ଼୍ର ରାସ୍ତାଟା। ତ ଏଇ ରାସ୍ତା ଦେଇ ଆମ ଫାର୍ମ ହାଉସ୍କୁ ଯାଇ ହୁଏ, ଯେଉଁଠି ମୋ ଭାଇ ସେଠି ଗୋଟେ କୁକୁଡ଼ା ଫାର୍ମ କରିଛି। ଆଉ ଏଇ ମାଟି ଘରଟା ହେଉଛି ମୋର ଗୋଟେ ଦିଦିଙ୍କ ଘର। ତ ମୁଁ ଆସିଲେ ତାଙ୍କ ସହ ଭେଟ କରେଇବି। ତ ମୁଁ ଏବେ ପ୍ରଥମେ ଯାଉଛି ଆଉ ସେ ଫାର୍ମ ହାଉସ୍କୁ। ତ ଏଇଟା ହେଉଛି ଆମର ଫାର୍ମ ହାଉସ୍। ଆଉ ଏଇଟା ବହୁତ ବଡ଼ଟେ, ଆଉ ଗୋଟେ ବହୁତ ପ୍ରକାର ଗଛ ବାପା ଲଗେଇଛନ୍ତି। ଏଇଟା ଗୋଟେ କୋଳି ଗଛ, ଆଉ ଏଠି ବହୁତ ଏ ଫୁଲ ଗଛ ବି ବହୁତ ଲଗା ହେଇଛି। ଏଇଟା ବହୁତ ବଡ଼ କ୍ଷେତ, ଜମିରେ ଚାଷ କରାହେଇଛି। ଏଠି ଗୋଟେ ଗାଈଟେ ବି ଅଛି। ଆଉ ଏଠି କୁକୁଡ଼ା ମାନେ ସବୁ କୁକୁଡ଼ା, ଗୋଟେ ଦେଶୀ କୁକୁଡ଼ା ଏକା ସବୁ ଅଛନ୍ତି। ମଞ୍ଚରେ କୁକୁଡ଼ା ସବୁ ଏ ଚଢ଼ିଛନ୍ତି। ଆଉ ଏଠି ଫୁଲ ଗଛ ବହୁତ ପ୍ରକାର ଲଗା ହେଇଛି। ଆଉ ଏଠି ଲେମ୍ବୁ ଗଛ ବି ଦୁଇଟା ତିନିଟା ଅଛି ଯେ ବହୁତ ଲେମ୍ବୁ ଧରେ। ତ ଏବେ ବି ଗୋଟେ ଗୋଟେ ସାଇଡ଼୍ ଧରିଛି ଲେମ୍ବୁ ହେଇ। ହଁ, ଏଠି ବି ଗୋଟେ ଲେମ୍ବୁ ଧରିଛି, ଆଉ ଛୋଟ ଛୋଟ ବହୁତ ଗୁଡ଼ା ଅଛି। ଆଉ ସେପଟ ସାଇଡ଼୍ରେ ବି ଆଉ କିଛି ଲେମ୍ବୁ ଧରିଛି। ଆଉ ଏଠି ଦେଖନ୍ତୁ, ବହୁତ ବଡ଼ କ୍ଷେତଟି, ବାପା ନିଜେ ଚାଷ କରନ୍ତି ଏଠି। ଆଉ ଏସବୁ ଗଛ ଗୁଡ଼ା ବାପା ହିଁ ନିଜେ ପରିଶ୍ରମ କରିକି ଲଗେଇଛନ୍ତି। ଆଉ ଏଠି ମୋ ଝିଅ ଏଠି ଗାଡ଼ିରେ ବସିଛି। ଆଉ ଏଠି ପୁରା ସୂର୍ଯ୍ୟ ବୁଡ଼ିବା ପରି ହେଲେଣି। ଏଇଟା ଗୋଟେ ସେଲ। ଏଇ ସେଲରେ ହିଁ ବାପା ଏଇ ପାଣି ଦିଅନ୍ତି ଏଇ କ୍ଷେତକୁ, ଆଉ ସେଇ କୁକୁଡ଼ାରେ ବି ମଧ୍ୟ ସେଇ ପାଣି ଦିଅନ୍ତି। ଏଠି ବହୁତ ପ୍ରକାର ଗଛ ବି ଲଗେଇଛନ୍ତି, ଆଉ ତେଜପତ୍ର ଗଛ, ପେଡ଼ା ଗଛ, ବହୁତ ପ୍ରକାର ଗଛ। ଆଉ କୃଷ୍ଣଚୂଡ଼ା ଗଛ ଦେଖନ୍ତୁ, ଏଠି ବହୁତ ଫୁଲ ବି ଫୁଟିଛି ଲାଲ ଲାଲ କଲର୍ରେ, ଆଉ ଅରେଞ୍ଜ କଲର୍ରେ ଫୁଲ ଫୁଟିଛି। ଏଇସବୁ କଦଳୀ ଗଛ, ଆଉ କଦଳୀ ବି ବହୁତ ପଡ଼ିଛି ଏଥିରେ, 4-5 କାନ୍ଧି କଦଳୀ ପଡ଼ିଛି। ଏଇଟା ଗୋଟେ ମାଟି ଘର, ଆଉ ଏଇ ମାଟି ଘରରେ ସବୁ ସେଇ କୁକୁଡ଼ା ମାନଙ୍କର ସବୁ ରୁହେ। ଆଉ ଏଠି କୁକୁଡ଼ା ଖାଦ୍ୟ ବି ରୁହେ। ଆଉ ଏଠି ବି ଦୁଇଟା ରୁମ୍ ଅଛି। ତ ଏଇଟା ଗୋଟେ କୁକୁଡ଼ା ଖାଦ୍ୟ ରୁହେ, ଆଉ ସେ ଭିତରେ ରୁମ୍ଟାରେ ବି କେହି ବି ଜଣେ ରହିପାରିବ। ବାପା ମଝିରେ ମଝିରେ ସେଇ ରୁହନ୍ତି ସେ କୁକୁଡ଼ାଙ୍କ ପାଇଁ। ଆଉ ଏଇଟା ଏଠି ବି ଜଣେ କେହି ରହିପାରିବ। ଏଇଟା ଅନ୍ଧାର ହେଇଯାଇଛି, ଲାଇଟ୍ ନାହିଁ। ଆଉ ଏବେ ମୁଁ ଆମ କୁକୁଡ଼ା ଫାର୍ମ ଦେଖାଉଛି। ତ ଏଠି କୁକୁଡ଼ା ଏଇସବୁ 1000 ଫାର୍ମ ବିଶିଷ୍ଟ କୁକୁଡ଼ା ଏଇଟା। ତ ଏଠି ବାପା ବି ମୋ ଭାଇଙ୍କୁ ହେଲ୍ପ କରୁଛନ୍ତି ସେ କୁକୁଡ଼ା କାମରେ। ଆଉ ଏଠି ସବୁ ପାଣି ଦିଆହେଉଛି ଆଉ ଖାଦ୍ୟ ଏସବୁ ଦିଆହେଉଛି। ତ ଏଠି 1000 କୁକୁଡ଼ା ଛଡ଼ା ହେଇଛି। କୁକୁଡ଼ା ଗୁଡ଼ା ପୁରା 1ରୁ 1.5 କେଜି ପାଖାପାଖି ହେଇଗଲାଣି। ଉପରେ ଫ୍ୟାନ୍ ବି ଲାଗିଛି। ଆଉ ସେ ଗରମରେ ଏତେ କୁକୁଡ଼ା ରହିପାରିବନି, ତ ମୁଁ ସେଥିପାଇଁ ଫ୍ୟାନ୍ ଲାଗିଛି। ଆଉ ଏଇଥିରେ ସବୁ ଖାଉଛନ୍ତି ଏଇ କୁକୁଡ଼ା ଏଇ ଦାନା। ତ ସେମାନଙ୍କୁ ସେ ଖାଇବା ଦିଆହେଉଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ଏଇ 1000 ଫାର୍ମ ବିଶିଷ୍ଟ କୁକୁଡ଼ା। ତ ଏଇଟା ସବୁ ଆମରି କ୍ଷେତ। ଏଠି ଏପଟ ସାଇଡ଼୍ରେ ବି ବାପା ନିଜେ ହିଁ ସବୁ ଏସବୁ ଲଗାନ୍ତି। ଯେତିକି ସବୁ ଦେଖୁଛନ୍ତି ଏଇଠି ଯେତିକି ଗଛ ଅଛି ତ ସବୁ ବାପା ହିଁ ଲଗେଇଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତିକି ଗଛ ଅଛି, ତ ପନିପରିବା ସବୁ ଗଛ ଏସବୁ ବାପା ଲଗେଇଥାନ୍ତି। ଆଉ ଏପଟେ ଆଉ ଏଠି କୁକୁଡ଼ାମାନଙ୍କର ସବୁ ସାମଗ୍ରୀ ରହିଛି, ଦାନା ରହିଛି, ତାଙ୍କର ସବୁ ପାଣି ପିଇବା ପାଇଁ ସବୁ କ'ଣ ସବୁ ମୁଁ ଜାଣିନି, ତ ସେ ସବୁ ଜାଣିଛି, ତ ସେଠି ସବୁ ରଖିଛି। ଆଉ ଏଇଠି ଏବେ ସେ ଗାଈଟା ହେଉଛି ମୋ ଦିଦିଙ୍କର, ମୋ ବଡ଼ ଭଉଣୀ। ଆଉ ସେ ଏବେ ଆସିଯାଇଛି ତା ଗାଈକୁ ନେବା ପାଇଁ। ଆପଣ ଯଦି ଚାହୁଁଛନ୍ତି ତ ମୁଁ ତାଙ୍କୁ ଘର ଆଡ଼େ ବି ଟିକେ ନେଇ ବୁଲି ଆଣିବି। ଆଉ ଏବେ ମୁଁ ରିଟର୍ଣ୍ଣ କରୁଛି। ତ ସେଇ ଆମ ଫାର୍ମ ହାଉସ୍ ପାଖରେ ଏଇ ବୁଢ଼ୀମାଙ୍କ ଘର, ଆଉ ସେଇ ଜେଜେମା ବସିଛନ୍ତି, ଆଉ ତାଙ୍କ ନାତି ବି ସେଠି ଠିଆ ହେଇଛନ୍ତି, ଆଉ ତାଙ୍କ ମା ନଥିଲେ। ଏବେ ମୁଁ ଫାର୍ମ ହାଉସ୍ରେ ରିଟର୍ଣ୍ଣ କରୁଛି। ଆଉ ଏବେ ବେଶୀ କିଛି ଆପଣଙ୍କୁ ଦେଖାଇ ପାରିଲିନି, କାହିଁକିନା ସନ୍ଧ୍ୟା ବି ଆସୁଥିଲା, ମୋତେ ଘରେ ବି ପହଞ୍ଚି ପାରିଥିଲା। ଆଉ ମୁଁ କେବେ ପରେ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ଦେଖେଇବି। ତ ଏବେ ମୁଁ ଫେରୁଛି। ଏବେ ମୁଁ ଆମ ଘର ପାଖରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛନ୍ତି ଖରାଖାଇ ଠାକୁରାଣୀ। ଆଉ ଆମ ଘର ସାମ୍ନାରେ ଆଉ ସେଇ ଖରାଖାଇ ଠାକୁରାଣୀଙ୍କର ଆସ୍ଥାନ, ଆଉ ସେ ସେଇଠି ହିଁ ରହିଛନ୍ତି। ଆମ ଘରେ ବି ତାଙ୍କୁ ସବୁଦିନ ପୂଜା କରନ୍ତି। ଆଉ ଏଠି ମୁଁ ପହଞ୍ଚି ଯାଇଛି। ଏଠି ମୋ ଝିଆରୀ ଏଠି ଶୋଇଛି। ଆଉ ତ ମୁଁ ଆଉ ଭିତରକୁ ଯାଇନାହିଁ, ପଳେଇ ଆସିଛି। ତ ଏଠି ମୋ ଝିଅ ସେ ମୋ ଭାଇର ପୁଅକୁ ଧରିକି ଗେଲ କରୁଛି। ତ ଏଇଟା ଆମ ଘରର ଫ୍ରଣ୍ଟଟା। ଏଠି ଆମ୍ବ ଗଛ ଏକା ସେଠି ଅଛି। ଆଉ ସେ ମୋତେ ହିଁ ଚାହିଁଛି, ଆଉ ମୁଁ ତାକୁ ଡାକୁଛି ନା, ତ ସେ ମୋତେ ହିଁ ଚାହୁଁଛି। ଆଉ ଦେଖ ସେ କେମିତି ହସୁଛି। ଆଉ ଏଇଟା ଆମ ଘର ସାଇଡ଼୍ରେ, ତ ଏଇଠି ରଥ ହୁଏ ରଥଯାତ୍ରାରେ, ଆଉ ଛୁଆମାନେ ଏଠି ଖେଳୁଛନ୍ତି। ଆଉ ଏଇ ଛକରେ ମୋ ଭଉଣୀଙ୍କ ଘର, ଆଉ ସେଠି ମୋ ଭିଣେଇ ଗାଧଉଛନ୍ତି। ତ ବିଲକୁ ଯାଇଥିଲେ ନା କ'ଣ, ଆସି ଗାଧଉଛନ୍ତି। ଆଉ ଏଠି ଛୁଆମାନେ ଖେଳୁଛନ୍ତି। ଆଉ ସେ ସାଇଡ଼୍ଟା ହେଉଛି ଆମ ଘର। ଏବେ ବିଶେଷ କିଛି ଆପଣମାନଙ୍କୁ ଦେଖେଇ ପାରିନାହିଁ, ଆଉ କାହିଁକି ନା 4ଟା ସମୟରେ ତ ମୁଁ ଆସିଥିଲି। ଆଉ ଆପଣ ଜାଣିଛନ୍ତି ଗାଁ ଗହଳିରେ କେତେ କାମ, ତ ସେମାନେ ସବୁ ନିଜ ନିଜ କାମରେ ବ୍ୟସ୍ତ। କିଏ ଲୁଗା ଧୋଉଛି ତ କିଏ ସନ୍ଧ୍ୟା ଦେବା ପାଇଁ ପ୍ରିପେୟାର ହେଉଛି। ତ ମୁଁ ଏଠି ମୋ ଭଉଣୀଙ୍କ ଘରେ ଏଠି ରହି ଥିଲି। ଆଉ ତ ଏବେ ତାଙ୍କ ସେଇ ଗୁହାଳ ଘର, ସେ ଯେଉଁଠି ତାଙ୍କ ଗୋରୁ ବାନ୍ଧନ୍ତି, ତ ସେଇଟା ମୁଁ ଦେଖାଉଛି। ତ ଏଇଠି ସେଇ ଗୁହାଳ, ଆଉ ସେଠି ଗାଈ ଆଉ ବାଛୁରୀ ଅଛି। ଆଉ ସେ ଏଇଠି ତାଙ୍କ ବାଡ଼ି। ଆଉ ଦେଖୁଛନ୍ତି ଯେ ସେଇ ବତାସି ଗଛରେ ସେ ବତାସି ଗୁଡ଼ା ଧରିଛି। ଆଉ ବାସ୍, ମୁଁ ଏଠି ଏବେ ଜଷ୍ଟ ଟିକେ ତାଙ୍କ ଘରକୁ ପଶିଥିଲି। ତ ଟାଇମ୍ ତ ନଥିଲା, ତ ମୋତେ ବି ଜଲ୍ଦି ଥିଲା ଯେ ମୁଁ କେମିତି ଯାଇକି ପୁଣି ଘରେ ପହଞ୍ଚିବି, ପୁଣି ସନ୍ଧ୍ୟା ଦେବି। ତ ସେଥିପାଇଁ ତାଙ୍କ ଘରକୁ ଟିକେ ପ୍ରବେଶ କରୁଛି। ତାଙ୍କ ଘରେ ତ କେହି ନଥିଲେ ନା, ତ ସେଥିପାଇଁ ମୁଁ ବିଶେଷ ଆଉ ତାଙ୍କ ଘରକୁ ଭିତରକୁ ବି ଯାଇନାହିଁ। ତ ମୁଁ ଏଠି ବାହାରି ବାହାରି ପଳେଇ ଆସିଛି। ଆଉ ତାଙ୍କ ଏଇଠି ତାଙ୍କ ଏଇଟା ରୋଷେଇ ଘର। ବାସ୍ ଏତିକି। ତ ମୁଁ ଏବେ ଫେରୁଛି ଘରକୁ। ଫେରି ଫେରି ମୁଁ ଆପଣଙ୍କୁ ଆମ ଗାଁ ମନ୍ଦିର ଦର୍ଶନ କରିବି। ଆଉ ଏଇଠି ମୁଁ ଏଇ ଗେଟ୍ ମଧ୍ୟକୁ ପ୍ରବେଶ କଲି। ତ ଏବେ ପୁରା ସୁନସାନ, କେହି ବି ଲୋକ ନାହାନ୍ତି, ଜଣେ ହେଲେ ବି କେହି ନାହାନ୍ତି। ତ ଆଗରୁ ଏଇଠି ବହୁତ ଲୋକ ହୁଅନ୍ତି, ସନ୍ଧ୍ୟାବେଳେ ଆଳତି ହୁଏ। ଆଉ ମୁଁ ବି କେବେ କେବେ ଏଇ ଆଳତିରେ ଭାଗ ବି ନେଇଛି, ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଇସବୁ ସାଇଡ଼୍ରେ ସବୁ ଫୁଲ ଗଛ, ଫଳ ଗଛ ଇତ୍ୟାଦି ଲଗା ହେଇଛି। ଆଉ ଏ ସାଇଡ଼୍ରେ ଯଜ୍ଞ ବି ହୁଏ, ଏଇ ଯେଉଁ ଘରଟା ଦେଖୁଛନ୍ତି। ଆଉ ଏଠି ଆପଣ ଯେତେବେଳେ ଆସିବେ ତ ତିନି ଠାକୁରଙ୍କୁ ଦର୍ଶନ କରିକି ଯିବେ, ଜଗନ୍ନାଥଙ୍କ ମନ୍ଦିର, ଆଉ ଦେବୀ ଦୁର୍ଗାଙ୍କ ମନ୍ଦିର, ଆଉ ଶିବଙ୍କ ମନ୍ଦିର। ତ ଆପଣ ଏଠି ସିଂହ ଦେଖିକି ଜାଣିପାରୁଥିବେ, ଇଏ ନିହାତି ମା ଦେବୀଙ୍କର, ମା ଦୁର୍ଗାଙ୍କର ମନ୍ଦିର। ତ ଆକୁ କନକ ଦୁର୍ଗା ମନ୍ଦିର ବୋଲି କନକ ଦୁର୍ଗା ବୋଲି କୁହାଯାଏ। ଚାଲନ୍ତୁ ଆମେ ଦେଖିବା ଆଉ କନକ ଦୁର୍ଗାଙ୍କୁ ପ୍ରାର୍ଥନା କରିବା କି ଯେତେ ଜୋର ସମ୍ଭବ ଆମର ଆମ ଏ ଯେଉଁ ବିଶ୍ୱରେ ଯେଉଁ କରୋନା ମହାମାରୀ ଦେଖାଯାଇଛି, ତା'ର ଅତି ଶୀଘ୍ର ଅନ୍ତ ଘଟୁ। ତ ଏଙ୍କୁ ଯାହା ବି କିଛି ଆପଣ ହୃଦୟର ସହିତ ମାଗିବେ, ତ ସେ ନିହାତି ଦେବୀ ପୂରଣ କରନ୍ତି। ଆଉ ଏଠି ଆପଣମାନେ ଦେଖିପାରିବେ ଜଗନ୍ନାଥଙ୍କ ମନ୍ଦିର। ତ ଅନ୍ୟ କୌଣସି ମନ୍ଦିରରେ ଜଗନ୍ନାଥଙ୍କର ପାଦ ନଥାଏ, ବଟ୍ ଏଇ ମନ୍ଦିରରେ ଜଗନ୍ନାଥଙ୍କର ପାଦ ଅଛି। ତ ଆପଣ ନିହାତି ଥରେ ଆସି ଏଠାକେ ଦର୍ଶନ କରି ଯାଆନ୍ତୁ, ଆଉ ଜଗନ୍ନାଥଙ୍କ ପାଦପଦ୍ମକୁ ମଧ୍ୟ ଦର୍ଶନ କରି ଆପଣ ବହୁତ ଖୁସି ପାଇବେ, ଆନନ୍ଦିତ ହେବେ ମଧ୍ୟ। ଆଉ ଏପଟେ ଯେଉଁ ଦେଖୁଛନ୍ତି, ତ ସେ ହେଉଛି ଶିବ ମନ୍ଦିର। ତ ଏଠି ଏବେ ଆଳତି ହେଇନାହିଁ, ତ ପରେ ହେବ ସାୟଦ। ଆଉ ମୁଁ ଏବେ ଘରକୁ ଫେରୁଛି। ତ ମୁଁ ଏଇ ମନ୍ଦିର ବିଷୟରେ ମୁଁ କେବେ ଆପଣଙ୍କୁ ଆଉ କେବେ ଶୁଣେଇବି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ଆଉ ମୋତେ ପୁଣି ଘରକୁ ଫେରିବାର ଅଛି। ଆଉ ଏଇଟା କୋଟ ପୋଖରୀର ରାସ୍ତା, ଏଇ ପାହାଚ ଅଛି। ତ ଏଇ ଭିଡ଼ିଓଟି ମୋର କେମିତି ଲାଗିଲା ଆପଣଙ୍କୁ ମୋତେ ନିହାତି ଜଣେଇବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହଁ, ଆଉ ଏ ମନ୍ଦିରକୁ ଥରେ ଆସି ବୁଲିଯିବେ।